ବିବାଦରେ କିଙ୍ଗ ଖାନଙ୍କ ପଠାନ। ଦୀପିକା ପାଦୁକୋନଙ୍କୁ ନେଇ ଉଠିଲା ବିବାଦ। ଶାହରୁଖଙ୍କ ପୋଷ୍ଟର ପୋଡ଼ିଲେ ବିକ୍ଷୋଭକାରୀ। ଏ ହେଉଛି ଶାହରୁଖ ଦୀପିକାଙ୍କ ଅପକମିଂ ଫିଲ୍ମ ପଠାନର କିଛି ଚିତ୍ର। ଦୀପିକା ପାଦୁକୋନ ଏକ ଗେରୁଆ ରଙ୍ଗର ବିକିନି ଭଳି ଛୋଟ ଡ୍ରେସ୍ ପିନ୍ଧି ନାଚୁଥିବା ଦେଖିବାକୁ ମିଳିଛି। ଭାରତୀୟ ସଂସ୍କୃତିରେ ଏଭଳି ଡ୍ରେସ୍, ତା ପୁଣି ଗେରୁଆ ରଙ୍ଗ ହୋଇଥିବାରୁ ଏହାକୁ ନେଇ ଆରମ୍ଭ ହୋଇଛି ବିବାଦ। ବିକ୍ଷୋଭକାରୀ ଫିଲ୍ମର ହିରୋ ଶାହରୁଖଙ୍କ ପୋଷ୍ଟର ପୋଡ଼ି ମଧ୍ୟପ୍ରଦେଶର ଇନ୍ଦୋରରେ ପ୍ରତିବାଦ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ମଧ୍ୟ ଟ୍ରେଣ୍ଡ କରିବା ଆରମ୍ଭ କରିଛି। ଫିଲ୍ମଟି ଆସନ୍ତା ଜାନୁଆରୀ 25 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଛି ବୟକଟ୍ ପଠାନ ଟ୍ରେଣ୍ଡ।
ପଠାନ ପୂର୍ବରୁ ବଲିଉଡ ସିନେମା ବ୍ରହ୍ମାସ୍ତ୍ର, ଲାଲ ସିଂ ଚଡ୍ଡା ଏବଂ ଆଦି ପୁରୁଷକୁ ବୟକଟ୍ କରାଯିବାର ଅନେକ ନଜିର ରହିଛି। ତେବେ ଏହି ବୟକଟ୍ ପଛରେ କିଏ? ଆବଶ୍ୟକ ଯୁକ୍ତି ଥାଇ ଫିଲ୍ମକୁ ବୟକଟ୍ କରାଯାଉଛି ନା ଏହା ପଛରେ ଅନ୍ୟ କୌଣସି ଷଡ଼ଯନ୍ତ୍ର ରହିଛି? ଏବେ ୟାକୁ ନେଇ ଉଠିଛି ପ୍ରଶ୍ନ।
ଗେରୁଆ ରଙ୍ଗ, ଅଶ୍ଳୀଳତାକୁ ବିରୋଧ, ଫିଲ୍ମକୁ ବ୍ୟାନ୍ କରିବାକୁ ଉଠିଲା ଦାବି। ବକ୍ସ ଅଫିସରେ ପଠାନକୁ ସୁପରହିଟ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି ଶାହରୁଖ। ଏଥିପାଇଁ କିଙ୍ଗ ଖାନ ଫୁଲ୍ ଦମ୍ରେ ପ୍ରମୋସନରେ ଲାଗିଥିବା ବେଳେ ଏପଟେ ବିବାଦ ବଢ଼ିବାରେ ଲାଗିଛି। ଫିଲ୍ମର ରିଲିଜ୍ ହୋଇଥିବା ବେଶରମ ରଙ୍ଗ ଗୀତକୁ ନେଇ ଆପତ୍ତି ଉଠିଛି। ଏହି ଗୀତରେ ଶାହରୁଖ ଓ ଦୀପିକାଙ୍କ ମଧ୍ୟରେ ଅନେକ ବୋଲ୍ଡ ସିନ୍ ରହିଛି। ଏଥିସହିତ ଗୀତରେ ଦୀପିକାଙ୍କୁ ଗେରୁଆ ରଙ୍ଗର ବିକିନି ଭଳି ଛୋଟ ପୋଷାକ ପିନ୍ଧି ଅଶ୍ଳୀଳତାର ସହ ଡାନ୍ସ କରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ କେତେକ ସ୍ଥାନରେ ଜୋରଦାର ବିରୋଧ କରାଯାଇଛି। ଗୀତରେ ଥିବା ଏ ସିନ୍କୁ କାଟିବା ପାଇଁ ଦାବି କରିଛନ୍ତି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା। ନଚେତ୍ ଫିଲ୍ମକୁ ମଧ୍ୟପ୍ରଦେଶରେ ରିଲିଜ୍ ହେବାକୁ ଦିଆଯିବନି ବୋଲି କହିଛନ୍ତି ଏହି ବିଜେପି ନେତା। ତାଙ୍କ ବୟାନ ପରେ ବିକ୍ଷୋଭକାରୀମାନେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
साफ दिख रहा है कि दूषित मानसिकता को लेकर के फिल्माया गया गाना है पठान फिल्म का। मैं इसको ठीक नहीं मानता हूं। मैं उसके डायरेक्टर, निर्माता, निर्देशक जो भी हों, उनसे कहूंगा कि इसको ठीक करें, सुधारें। वैसे भी आदरणीय जो विषय उठाए हैं और दीपिका पादुकोण पहले भी जेएनयू में टुकड़े टुकड़े गैंग के समर्थन में आ चुकी हैं, उससे उनकी पहले भी मानसिकता सबके सामने आ चुकी है।
पठान फिल्म का जो गाना दिखाया जा रहा है और उस पर विशेष रूप से मध्य प्रदेश के मंत्री नरोत्तम मिश्रा ने आपत्ति की है, तो उसमें जो वैधानिक स्थिति बहुत स्पष्ट है कि भारत सरकार के अधीन सेंसर बोर्ड ऑफ इंडिया कार्यरत है और कोई भी फिल्म हिंदुस्तान में नहीं दिखाई जा सकती जब तक सेंसर बोर्ड से वो अधिकृत ना हो जाए, वहाँ से पास ना हो जाए। और भारतीय जनता पार्टी की सरकार केंद्र में भी है और मध्य प्रदेश में भी है, तो कहीं ना कहीं सामंजस्य का अभाव भारतीय जनता पार्टी के ही अंदर नजर आता है। बाकी अनावश्यक रूप से विवाद खड़ा करने की आवश्यकता नहीं है।
ବର୍ତ୍ତମାନ ଯାଏ ଫିଲ୍ମ ପରଦାକୁ ଆସିନି। କେବଳ ଟିଜର, ଟ୍ରେଲର ସହ ଏହାର ଏକ ଗୀତ ରିଲିଜ୍ ହୋଇଛି। କେବଳ ଗୀତର ଏକ ସିନ୍କୁ ନେଇ ଫିଲ୍ମକୁ ବୟକଟ୍ କରିବା କେତେ ଦୂର ଯୁକ୍ତିଯୁକ୍ତ? Bureau report, Kanak News.